ହ୍ୟାଲୋ ଫ୍ରେଣ୍ଡ, ମୁଁ ଭବାନୀ। ଆଜି ଆମେ ଜାଣିବା କୃଷକ ପାଇଁ ଖୁସି ଖବର। ପିଏମ୍ କିଷାନରେ 6000 ଟଙ୍କା ବଢ଼ି 9000 ଟଙ୍କା ହେବାକୁ ଯାଉଛି, ତା ବିଷୟରେ ଜାଣିବା। ଜାଣିବା ଆଗରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଉତ୍ସାହିତ ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାରଙ୍କ ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ର ପରିମାଣ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାର ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ୍ ଭାଷଣ ଶୁଣନ୍ତି, କିନ୍ତୁ ପ୍ରସ୍ତୁତି ମାସ ପୂର୍ବରୁ ଆରମ୍ଭ ହୁଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ପ୍ରସ୍ତୁତ କରିବାର ଲମ୍ବା ଓ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏବଂ ବ୍ଲକ ସ୍ତରୀୟ ପ୍ରକ୍ରିୟା। ବହୁସ୍ତରୀୟ ପ୍ରକ୍ରିୟା। ଅଗଷ୍ଟ ସେପ୍ଟେମ୍ବର ବୈଠକ ଆରମ୍ଭ ହୁଏ। ନୀତି ଆୟୋଗ, ପ୍ରାସଙ୍ଗିକ ମନ୍ତ୍ରଣାଳୟ, ରାଜ୍ୟ ପ୍ରତିନିଧି ଏବଂ କୃଷି କ୍ଷେତ୍ରରେ ସମସ୍ତ ଅଂଶୀଦାର ସହିତ ପରାମର୍ଶ କରାଯାଏ। ସମ୍ବିଧାନର ଧାରା 112 ଅନୁଯାୟୀ ପ୍ରସ୍ତୁତ ଏହି ବାର୍ଷିକ ଆର୍ଥିକ ବିବରଣୀ ଆଗାମୀ ବର୍ଷରେ ସରକାର ପାଣ୍ଠିକୁ କେଉଁଠି ଏବଂ କିପରି ଖର୍ଚ୍ଚ କରିବେ ତାହା ନିର୍ଣ୍ଣୟ କରେ। ଏହି ବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ସମୟରେ ପ୍ରାପ୍ତ ସମୟ, ପରାମର୍ଶ ଏବଂ ବର୍ଦ୍ଧିତ ସମୟସୀମା ସିଧାସଳଖ ଚାଷୀମାନଙ୍କୁ ଲାଭ ପହଞ୍ଚାଇ ପାରିବ। ସରକାରଙ୍କ ପାଖରେ ଭିତ୍ତିଭୂମି କାର୍ଯ୍ୟ କରିବା ଏବଂ ସମସ୍ତ ଅଂଶୀଦାର ସହ ପରାମର୍ଶ କରିବା ପାଇଁ ପ୍ରଚୁର ସମୟ ଅଛି, ଯାହା କୃଷି କ୍ଷେତ୍ର ପାଇଁ କିଛି ପ୍ରମୁଖ ଘୋଷଣା ହୋଇପାରେ ବୋଲି ଆଶା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଯଦିଓ ଗତ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲ ବୃଦ୍ଧି ପାଇଛି, ସମ୍ମାନ ନିଧିର ପରିମାଣ ଅପରିବର୍ତ୍ତିତ ରହିଛି। ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହି ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ସରକାର ପରିମାଣ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଆକଳନ କରାଯାଇଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବୃଦ୍ଧି କରାଯାଇପାରେ 9000 ଟଙ୍କା। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଏହା ପୂର୍ବରୁ ମୁଦ୍ରାସ୍ଫୀତିର ଶିକାର ହୋଇଥିବା ସୀମାନ୍ତ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। 9000 ଟଙ୍କା ସହିତ ଚାଷୀମାନେ ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇପାରିବେ। ଯାହା କିଛି ଡାଉଟ୍ ରହିଲା, କମେଣ୍ଟ କରିବେ, କମେଣ୍ଟ